କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ବିଜେପୁର ବିଧାନସଭା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ତଥା ଦିବଙ୍ଗତ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ଧରି ଏ ଯେଉଁ ବିଧାନସଭା ଉପନିର୍ବାଚନ ଆରମ୍ଭ ହୋଇଛି ବିଜେପୁର ପାଇଁ, ଏ ଉପନିର୍ବାଚନରେ ଆପଣ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଦୀର୍ଘ ଦିନ ଧରି ଆପଣଙ୍କର ସ୍ୱାମୀ ସୁବଳ ସାହୁ ଥିଲେ ବିଜେପୁରର ବିଧାୟକ ଥିଲେ, ତିନିଥର ବିଧାନସଭା ନିର୍ବାଚନ ହୋଇଥିଲେ, ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏବେ ଆପଣ ରାଜନୀତି କରିବାକୁ ମନ ବଳାଇଛନ୍ତି, ୟା ପଛରେ କ'ଣ କାରଣ ରହିଛି? ହଠାତ୍ ଏମିତି ରାଜନୀତିକୁ ଆସିବା ପଛରେ କି ଆଗ୍ରହ ରହିଛି?
ମୋର ସ୍ୱାମୀଙ୍କର ହଠାତ୍ ଏମିତି ଗୋଟେ ଘଟଣା ଘଟିଗଲା, ଆଉ ତାଙ୍କର ଅଧୁରା କାମକୁ ପୁରା କରବାର୍ ଲାଗି ଆମେ ଆମର ପରିବାରରେ ସବୁ ମନସ୍ଥ କଲୁ, ଆଉ ମୁଁ ନିଜେ ଏସବୁ କରିବି ବୋଲିକିରି ଆଗକୁ ଆସିଛି।
ଏବେ ଆପଣ କହୁଛନ୍ତି ଯେ ସ୍ୱାମୀଙ୍କର ଅଧୁରା କାମକୁ ପୁରା କରିବା ପାଇଁ ଆପଣ ଆଗକୁ ଆସିଛନ୍ତି, କିନ୍ତୁ ଏମିତି କି କାମ ସବୁ ରହିଯାଇଛି, ମାନେ ଯେଥିପାଇଁ ଆପଣଙ୍କର ବେଶୀ ଆଗ୍ରହ ହେଲା ଯେ ନାଇଁ, ସ୍ୱାମୀ ଏଇ କାମ ସବୁ କରିପାରି ନାହାନ୍ତି, ଯେଉଁ କାମକୁ ମୋତେ ପୁରା କରିବାକୁ ପଡ଼ିବ, ତାଙ୍କ ଅନୁପସ୍ଥିତିରେ ଆପଣ ସେ କାମକୁ ପୁରା କରିବା ପାଇଁ ଚାହିଁଛନ୍ତି, କି କାମ ସବୁ ରହିଛି?
ଆମର ଏ ଅଞ୍ଚଳର ବିକାଶ ଯେମିତି ରାସ୍ତାଘାଟ, ପାନୀୟ ଜଳର ବହୁତ ଅସୁବିଧା ହେଉଛି, ଆଉ ଚାଷୀମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅନୁଗାମୀରେ ଆମେ ସବୁ କାମ କରିବୁ ବୋଲିକିରି ମନସ୍ଥ କରିଛୁ।
ଆପଣ ଚାହୁଁଛନ୍ତି ଯେ ଅଞ୍ଚଳର ବିକାଶ ହଉ?
ହଁ, ଆମର ଏ ଅଞ୍ଚଳର ବିକାଶ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ।
କିନ୍ତୁ ଆପଣ ତ କେବେ ରାଜନୀତି କରିନଥିଲେ, ଗୋଟେ ଆପଣଙ୍କ ପରିବାର ଭିତରେ ରହିଥିଲେ। ଯଦିଓ ହଁ, ଆପଣଙ୍କ ପାଖକୁ ଯେତେବେଳେ ଆପଣଙ୍କ ସ୍ୱାମୀ ବିଧାୟକ ଥିଲେ, ଦୀର୍ଘ ଦିନ ଧରି ରାଜନୀତିରେ ସମ୍ପୃକ୍ତ ଥିଲେ, ଆପଣଙ୍କ ଘରକୁ ମାନେ ସେ ଆପଣଙ୍କ ରାଜନୈତିକ ପରିବାର ସହିତ ସମ୍ପୃକ୍ତ ଥିଲେ ବା ରାଜନୀତି ସହିତ ମାନେ ସିଧାସଳଖ ଯଦିଓ ସମ୍ପର୍କ ନଥିଲା, କିନ୍ତୁ ପରୋକ୍ଷ ଭାବରେ ସମ୍ପର୍କ ଥିଲା। ଏବେ ଏ ଯେଉଁ ଏତେ ଲୋକଙ୍କ ସହିତ ଭେଟିବା, ଲୋକଙ୍କ ପାଖରେ ଯେ ପହଞ୍ଚିବା, ଆପଣ କେମିତି ମାନେ ଏ ଯେଉଁ ପ୍ରଥମ ଅଭିଜ୍ଞତା ହେଉଛି, କେମିତି ଆପଣ ଭେଟୁଛନ୍ତି ଯାଇକି?
ମୋର ସ୍ୱାମୀ ଯେତେବେଳେ 2004ରୁ 14 ପର୍ଯ୍ୟନ୍ତ ତିନିଥର ଇଲେକ୍ସନରେ ଉଠିଥିଲେ, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ପ୍ରଚାରରେ ବାହାରୁଥିଲି।
ପ୍ରଚାରରେ ବାହାରୁଥିଲେ?
ବାହାରୁଥିଲି।
ଆଜ୍ଞା।
ଆଉ ଆଗରୁ ମଧ୍ୟ ତାଙ୍କର ନାଁରେ ସବୁ ପ୍ରଚାର କରୁଥିଲୁ। ଏବେ ନିଜ ପାଇଁ ବାହାରିଛୁ, ତାଙ୍କର ଅଧୁରା କାମକୁ ପୁରା କରିବା ପାଇଁ।
ମାନେ ସ୍ୱାମୀ ଯେତେବେଳେ ରାଜନୀତିରେ ପ୍ରଚାର କରୁଥିଲେ, ନିର୍ବାଚନ ସହିତ ସମ୍ପର୍କ ଥିଲା, ଲୋକ ସମ୍ପର୍କ ରଖୁଥିଲେ, ଆପଣ କିନ୍ତୁ ସେତେବେଳେ ସହଯୋଗ କରୁଥିଲେ?
ସହଯୋଗ କରୁଥିଲି।
କିନ୍ତୁ ମୁଁ କହିବା କଥା ଯେ ଆପଣ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ସୁବଳ ସାହୁ ଆପଣଙ୍କ ସ୍ୱାମୀ, ସେ ଦୀର୍ଘ ଦିନ ତିନିଥର ଯାକ କଂଗ୍ରେସରୁ ହିଁ ବିଧାୟକ ହୋଇଥିଲେ, କିନ୍ତୁ ଆପଣ ପ୍ରଥମ ଥର ପାଇଁ ମାନେ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଛନ୍ତି, ମାନେ ୟା ପଛରେ କ'ଣ କାରଣ ରହିଛି?
କଂଗ୍ରେସରେ ଆମକୁ ଅଣଦେଖା କରୁଥିଲେ। ମୋ ସ୍ୱାମୀ ଚାହୁଁଥିଲେ ଯେ 2019ରେ ଦଳ ବଦଳାଇବା ପାଇଁ, ବିଜେଡ଼ିରେ ଯୋଗଦାନ କରିବା ପାଇଁ।
ଦଳ ବଦଳାଇବା ପାଇଁ,
ତାଙ୍କର ଇଚ୍ଛାକୁ ମାନ ଦେଇକରି ଆମେ ଆଜି ବିଜେଡ଼ିରେ ଛିଡ଼ା ହେଇଛୁ।
ଭଲ ଲାଗିଛି ମାନେ ଆପଣଙ୍କୁ କଂଗ୍ରେସ ଅପେକ୍ଷା ବିଜୁ ଜନତା ଦଳର ଆଦର୍ଶ ଭଲ ଲାଗୁଛି?
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ତାଙ୍କର ସ୍ୱଚ୍ଛ ରାଜନୀତି ସବୁ ଆମକୁ ଭଲ ଲାଗୁଛି। ଆଉ ମୋ ସ୍ୱାମୀ ବି ଚାହିଁଥିଲେ ବିଜେଡ଼ିରେ ଯୋଗ ଦେବା ପାଇଁ, ସେଥିପାଇଁ ମୁଁ ନିଜେ ବିଜେଡ଼ିରୁ ପ୍ରାର୍ଥିନୀ ହୋଇଛି।
ଆପଣ ଭାବୁଛନ୍ତି ଆପଣ ଯେତେବେଳେ ଆପଣଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ଚାହିଁଲା ବା ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆପଣଙ୍କୁ ଦେଖା କରି କଥାବାର୍ତ୍ତା କଲେ, ସେତେବେଳେ ଆପଣ ଚାହୁଁଥିଲେ ଯେ ଆପଣ ପ୍ରାର୍ଥୀ ହେବା ପାଇଁ, ନା ବିଜୁ ଜନତା ଦଳ ଆପଣଙ୍କୁ ପ୍ରସ୍ତାବ ଦେଲା ଯେ ନାଇଁ, ପ୍ରାର୍ଥୀ ହୁଅନ୍ତୁ ବୋଲି?
ମୁଁ ଚାହୁଁଥିଲି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବା ପାଇଁ ମୁଁ ଚାହୁଁଥିଲି।
ଯେହେତୁ ଆପଣଙ୍କ ସ୍ୱାମୀଙ୍କର ବହୁତ କାମ ରହିଛି, ତାକୁ ପୁରା କରିବା ପାଇଁ ଚାହୁଁଥିଲେ?
ହଁ, ତାଙ୍କର ସବୁ ଅଧୁରା କାମକୁ ପୁରା କରିବା ପାଇଁ ମୁଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ହେବା ପାଇଁ ଚାହୁଁଥିଲି।
ଏବେ କିନ୍ତୁ ଆପଣ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ସହିତ ଅନ୍ୟ ଦୁଇ ଦଳର ମୁଖ୍ୟ ପ୍ରାର୍ଥୀ ରହିଛନ୍ତି। ଯଦିଓ ମଇଦାନରେ ବହୁତ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ବିଜେପି ଆଉ କଂଗ୍ରେସରୁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ଆପଣ ଜାଣିଛନ୍ତି, ପ୍ରଣୟ ସାହୁ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପିରୁ ମଧ୍ୟ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେଇଛନ୍ତି। ସେ ଯେଉଁ ପ୍ରାର୍ଥୀମାନଙ୍କୁ, ସେମାନଙ୍କ ସହିତ ଆପଣ କେମିତି ମୁକାବିଲା କରିବେ?
ଆମର ଏଇ ବିଜେପୁର ଅଞ୍ଚଳରେ ଯେକୌଣସି ପ୍ରାର୍ଥୀ ଛିଡ଼ା ହେଲେ ଆମର ମାନେ ମୋର ସ୍ୱାମୀଙ୍କର ଲୋକପ୍ରିୟତା ଯୋଗୁଁ ଆମକୁ କେହି ଅସମ୍ମାନ କରୁନାହାନ୍ତି। ଆମେ ବିଜେଡ଼ିରେ ହିଁ ନିଶ୍ଚୟ ବିଜୟ ଲାଭ କରିବୁ। ଆମକୁ କୌଣସି ଅନ୍ୟ ପାର୍ଟିର କିଛି ଫରକ ପଡ଼ିବନି।
କିନ୍ତୁ ପ୍ରଣୟ ସାହୁ ଯେତେବେଳେ ଆଗରୁ କଂଗ୍ରେସରେ ଥିଲେ, କଂଗ୍ରେସ ସହିତ ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ଆପଣଙ୍କର ସ୍ୱାମୀଙ୍କ ସହିତ ମଧ୍ୟ ତାଙ୍କର ସହଯୋଗ ରହିଥିଲା, ରାଜନୀତିରେ ସମ୍ପର୍କ ରହିଥିଲା?
ହଁ, ମୋର ସ୍ୱାମୀ ହଁ, ମୋର ସ୍ୱାମୀ କଂଗ୍ରେସରେ ଥିଲେ, ସେଥିପାଇଁ ସେ ପ୍ରଣୟ ସାହୁ କଂଗ୍ରେସରୁ ମାନେ ଆଗରୁ ତାଙ୍କର ଚେୟାରମ୍ୟାନ୍ ଥିଲେ, ଆଉ ତାଙ୍କର ଲୋକପ୍ରିୟତା ଯୋଗୁଁ ଆମର ଏ ଅଞ୍ଚଳରେ କଂଗ୍ରେସକୁ ଭୋଟ ଦେଉଥିଲେ, ନା ତ କଂଗ୍ରେସର କିଛି।
ଆପଣଙ୍କ ଘରକୁ ଯିବା ଆସିବା ବି ରହିଥିବ। ସୁବଳ ସାହୁଙ୍କ ଲୋକପ୍ରିୟତା ଯୋଗୁଁ ଲୋକେ ଭୋଟ ଦେଉଥିଲେ?
ଆଜ୍ଞା।
କିନ୍ତୁ କଂଗ୍ରେସରେ ତାଙ୍କୁ ଅଣଦେଖା କରାଯାଉଥିଲା।
ପାର୍ଟିରୁ।
ପାର୍ଟି ଭିତରୁ।
ସେଥିପାଇଁ କିଛି ଅସନ୍ତୋଷ ରହିଥିଲା?
ହଁ।
ସେ ଅସନ୍ତୋଷ ସେ ଆପଣଙ୍କ ଆଗରେ ମଧ୍ୟ ପରିପ୍ରକାଶ କରିଥିଲେ ଯେ କଂଗ୍ରେସ ଭିତରେ ଯେଉଁ ଅସନ୍ତୋଷ ରହିଛି।
ଆଜ୍ଞା।
ଏବେ ଆପଣ ଭାବୁଛନ୍ତି ଯେ ବିଧାୟକ ଭାବରେ ଯଦି ଆପଣ ନିର୍ବାଚିତ ହୁଅନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇ ଦିଅନ୍ତି, ତାପରେ ଆପଣ ବିଜେପୁରର ବିକାଶ ପାଇଁ କାମ କରିବେ?
ଆଜ୍ଞା, ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ବହୁତ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ସେସବୁକୁ ଆଗେଇକିରି ଆମେ ଆମର ବିଜେପୁର ଅଞ୍ଚଳର କାମ କରିବୁ।
କିନ୍ତୁ ବିଜେପୁରରେ ଆପଣଙ୍କର ମାନେ ଯେଉଁ ବିଜେପୁର ନିର୍ବାଚନ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଲୋକଙ୍କର ଯେଉଁ କଥା ରହିଛି, ଆପଣ ଆଗରୁ ସ୍ୱାମୀଙ୍କ ସହିତ ବୁଲୁଥିଲା ବେଳେ ସେ ସମସ୍ୟା ଆପଣ ଦେଖିଥିବେ, ସେ ସମସ୍ୟା ରହିଥିଲା ବୋଲି। ଏବେ ମଧ୍ୟ ଲୋକଙ୍କ ପାଖକୁ ପୁଣି ଥରେ ଯାଉଛନ୍ତି, ଲୋକଙ୍କର ସମସ୍ୟା ରହିଛି, ପ୍ରତ୍ୟେକ ସେ ସମସ୍ୟାର ସମାଧାନ, ଯେମିତି ଚାଷୀମାନଙ୍କର କଥା ହେଉ କି ବୁଣାକାରମାନଙ୍କର କଥା ହେଉ, ଏସବୁ ସମସ୍ୟାର ସମାଧାନ କେମିତି ଆପଣ କରିପାରିବେ? ମାନେ ସରକାରଙ୍କର ସହଯୋଗ ମିଳିଲେ କରିପାରିବେ?
ସେ ମୋର ସ୍ୱାମୀ ବିରୋଧୀ ଦଳରେ ଥିଲେ, ତାଙ୍କର କାମ ସବୁ ହେଉଥିଲା, ବହୁତ କମ୍ ହେଉଥିଲା, କିଛି ରହିଯାଇଥିଲା। ଆଉ ଏବେ ଆମେ ସରକାରକୁ ଆସିଲେ ଆମେ ସବୁ ସହଜରେ କରିପାରିବୁ।
କିନ୍ତୁ ବିଜେପି କହୁଛି, ବିଜେପି ଏବଂ କଂଗ୍ରେସ ସେମାନେ ମଧ୍ୟ କିନ୍ତୁ ସମାଲୋଚନା କରୁଛନ୍ତି ଯେ ନାଇଁ, ଆପଣ ଯେଉଁ ବିଜୁ ଜନତା ଦଳକୁ ପଳେଇ ଆସିଲେ ଏବଂ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ, ଆପଣଙ୍କର ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଧରନ୍ତୁ ବିଜେପି ଆଉ କଂଗ୍ରେସ, ସେମାନେ କିନ୍ତୁ ଆପଣଙ୍କୁ ମାନେ ଠିକ୍ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ? ହଁ, ସେମାନେ ଆପଣ ଯେଉଁ କଂଗ୍ରେସରେ ଥିଲେ, ବିଜେଡ଼ିକୁ ପଳେଇ ଆସିଲେ, ଆପଣ ଯେଉଁ ଯୁକ୍ତି କରୁଛନ୍ତି ଠିକ୍ ଅଛି, କିନ୍ତୁ ସେମାନେ ଆପଣଙ୍କୁ ଠିକ୍ ଦୃଷ୍ଟିରେ ଦେଖୁନାହାନ୍ତି, ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ତାଙ୍କ ଦୃଷ୍ଟି, ତାଙ୍କର ବିଚାର, ସେଟା ମୋର କିଛି କହିବାର ନାହିଁ। ଆମେ ଆମର ସ୍ୱଚ୍ଛ ରାଜନୀତିରେ ଆମେ ବିଶ୍ୱାସ କରୁଛୁ।
କିନ୍ତୁ ଆପଣଙ୍କର ଏ ବିଶ୍ୱାସ ରହିଛି ଯେ ଲୋକମାନେ ଆପଣଙ୍କୁ ଜିତେଇବେ, ଆପଣଙ୍କ ଉପରେ ସେ ଆସ୍ଥା ରହିଛି, ଲୋକଙ୍କର ଆସ୍ଥା ରହିଛି?
ଆମର ହଁ, ପୁରା ଆସ୍ଥା ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଆଉ ମୋ ସ୍ୱାମୀଙ୍କର ଭାଇଚାରା, ଲୋକପ୍ରିୟତା ଯୋଗୁଁ ଆମର ପୁରା ବିଶ୍ୱାସ ଅଛି ଯେ ବିଜେପୁରରେ ବିଜେଡି ହିଁ ବିଜୟ ଲାଭ କରିବ।
ବିଜେପୁରରେ ବିଜେଡି ବିଜୟ ଲାଭ କରିବ, ଏ ବିଶ୍ୱାସ ଆପଣଙ୍କର ରହିଛି।
ପୁରା।
କିନ୍ତୁ ମୁଁ କହିବା କଥା ମ୍ୟାଡ଼ାମ୍, ଯେତେବେଳେ ଆପଣ ସ୍ୱାମୀଙ୍କ ସହିତ ପ୍ରଚାରରେ ଯାଉଥିଲେ, ସେତେବେଳେ ଆପଣ କଂଗ୍ରେସରେ ଥିଲେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ କେଉଁଠି ନା କେଉଁଠି କହୁଥିବେ, ପ୍ରଚାର କରୁଥିବେ। କିନ୍ତୁ ଏବେ ପୁଣି ଆପଣ ଯାଇ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି, ବିଶ୍ୱାସ କଥା କହୁଛନ୍ତି, ବିକାଶର କଥା କହୁଛନ୍ତି, ସେତେବେଳେ ପରେ କିଛି ଲୋକଙ୍କ ପାଖରୁ ସେମିତି କିଛି ପ୍ରଶ୍ନ ଆସେନି ଯେ ନାଇଁ ମ୍ୟାଡ଼ାମ୍, ଆପଣ ତ ଗତକାଲି ଆଗରୁ କଂଗ୍ରେସରେ ଥିଲେ, ଏବେ ବିଜେଡି କାହିଁ ପଳେଇ ଆସିଲେ, ସେମିତି କିଛି ପ୍ରଶ୍ନ ପଚାରୁଛନ୍ତି ଲୋକମାନେ ନା ନାଇଁ?
ନା, କେହି କେବେ ପଚାରି ନାହାନ୍ତି।
ମାନେ ସେମିତି ପ୍ରଶ୍ନ କେବେ ଆପଣ ସମ୍ମୁଖୀନ କରିନାହାନ୍ତି?
ନାଇଁ, କେବେ କରିନି।
କିନ୍ତୁ ଆପଣଙ୍କୁ ଲୋକମାନେ ଗ୍ରହଣ କରୁଛନ୍ତି?
ସମସ୍ତେ ଗ୍ରହଣ କରୁଛନ୍ତି।
ମୁଁ କଥା, ଏବେ ଆପଣ ପୁରା ପରିବାର ଛାଡ଼ିକି ଆପଣ ରାଜନୀତି ମଇଦାନକୁ ଓହ୍ଲେଇ ଆସିଛନ୍ତି।
ଆଜ୍ଞା।
ମାନେ ପୁରା ଗୋଟେ ନୂଆ ଜୀବନ, ମାନେ ଗୋଟେ ନୂଆ ଦାୟିତ୍ୱ ଗୋଟେ ଆପଣଙ୍କ ମୁଣ୍ଡ ଉପରେ ରହିଛି।
ହଁ।
କେମିତି ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି? ମାନେ ସକାଳୁ ଆରମ୍ଭ ହେଉଛି ରାଜନୀତିକ ଜୀବନ, କେମିତି ସମ୍ପାଦନ କରୁଛନ୍ତି? ଘରର ଦାୟିତ୍ୱ, ପରିବାରର ଦାୟିତ୍ୱ, ତାକୁ ଛାଡ଼ିକି ପୁଣି ଗୋଟେ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଦାୟିତ୍ୱ ମଧ୍ୟ ଆପଣଙ୍କ ମୁଣ୍ଡକୁ ଆସିଯାଇଛି।
ମୋର ସାଙ୍ଗରେ ମୋର ପରିବାର ଅଛନ୍ତି ଆଉ ଆମର ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ଆମର ଭୋଟର ଭାଇମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ମୋର ରାଜନୀତିରେ ମୋର କିଛି ଅସୁବିଧା ହେଉନାହିଁ, ମୁଁ ସବୁ ହ୍ୟାଣ୍ଡେଲ୍ କରିପାରିବି ବୋଲି ମୋର ପୁରା ବିଶ୍ୱାସ ଅଛି।
କିନ୍ତୁ କଂଗ୍ରେସର ଯେଉଁମାନେ ଥିଲେ ଆଗରୁ ଆପଣଙ୍କର ସମର୍ଥକ ଥିଲେ, ସୁବଳ ସାହୁଙ୍କର ବି ସମର୍ଥକ ଥିଲେ, ତାଙ୍କ ଭିତରୁ ବହୁତ ନେତା, କିଛି ନେତା ଆସିକି ମିଶିଛନ୍ତି ଆପଣଙ୍କ ସହିତ ନା ସମସ୍ତେ ଆସିଛନ୍ତି?
ପ୍ରାୟ ସମସ୍ତେ ଆସନ୍ତି, ଅତି କମ୍ ରହିଯାଇଥିବେ। ପ୍ରାୟ ବହୁତ ବହୁତ ଆସିଛନ୍ତି। ତାଙ୍କର ଲୋକପ୍ରିୟତା ଯୋଗୁଁ ବହୁତ ଆମର ଅଞ୍ଚଳରୁ ବହୁତ ପ୍ରାୟ ସମସ୍ତେ ମିଶିଛନ୍ତି।
ବହୁତ ନେତା ମିଶିଛନ୍ତି ତ ଆପଣଙ୍କୁ ମଧ୍ୟ ସମର୍ଥନ କରିଛନ୍ତି ଯେ ଆପଣ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ମିଶିଛନ୍ତି, ଆପଣଙ୍କୁ ସମର୍ଥନ ମଧ୍ୟ କରିଛନ୍ତି।
ହଁ, ସମର୍ଥନ କରିଛନ୍ତି। ହଁ, ସମର୍ଥନ କରିଛନ୍ତି। ଆପଣ ଆମର ଅଞ୍ଚଳର ସମସ୍ତେ କହୁଛନ୍ତି ଯେ ଆପଣ ଯେଉଁଠି ଆମେ ସେଠି।
କ'ଣ ପାଇଁ ଏକଥା କହୁଛନ୍ତି? ମାନେ ଏକଥା କହିବା ପଛରେ ତ
ତାଙ୍କର ଲୋକପ୍ରିୟତା, ଆଉ କିଛି ନାହିଁ।
ଖାଲି ତ ଲୋକପ୍ରିୟତା ନଥିବ ନା। ମୁଁ କଥା, ଯଦି ତିନିଥର ଜଣେ ବିଧାୟକ ହୋଇଛନ୍ତି, ସେ ତ କିଛି ଲୋକଙ୍କ ପାଇଁ କାମ କରୁଥିବେ। ଖାଲି ତ ଲୋକପ୍ରିୟତା କ'ଣ ପାଇଁ ଆସିଲା? କିଛି କାମ କରିଛନ୍ତି। ଏମିତି କେଉଁ କାମ କରିଛନ୍ତି ଯେ ଆପଣଙ୍କ ସ୍ୱାମୀ ଯେଉଁଥିପାଇଁ ସେ ଲୋକପ୍ରିୟତା ଅର୍ଜନ କରିଥିଲେ? ମାନେ ଆପଣଙ୍କର ଅନୁଭବ କ'ଣ କହୁଛି, ନାଇଁ ସ୍ୱାମୀ କ'ଣ ଏମିତି କାମ କରୁଥିଲେ ବା ସ୍ୱାମୀ ତାଙ୍କର କେତେ ନିଷ୍ଠା ଥିଲା ଲୋକଙ୍କ ପ୍ରତି କାମ କରିବାର, ଯେଉଁଥିପାଇଁ ସେମାନେ ଏତେ ଭଲ ପାଉଛନ୍ତି?
ସେ ପ୍ରତ୍ୟେକ ଘରକୁ ଯାଇକିରି ତାଙ୍କର ସୁଖ ଦୁଃଖରେ ସାଥୀ ହେଉଥିଲେ। ତାଙ୍କର ମାନେ ବାହାଘର, ଜଣଙ୍କର ମୃତ୍ୟୁ ହେଲେ କି ଜଣଙ୍କର ଛୋଟ ଛୁଆ ଏକ୍ସିଆ, ମାନେ କିଛି କିଛି ବି ଫଙ୍କସନ୍ରେ ସମସ୍ତଙ୍କର ପାଖକୁ ଯାଇକିରି ତାଙ୍କର ସୁଖ ଦୁଃଖରେ ଭାଗି ହେଉଥିଲେ। ମେନ୍ ସେଟା, ସେଥିପାଇଁ ଆମର ଲୋକପ୍ରିୟତା ବେଶୀ ଅଛି ମୋର ସ୍ୱାମୀଙ୍କର।
ଠିକ୍ ଅଛି, ଆପଣଙ୍କ ସହିତ ଆଲୋଚନା ଆମର ଜାରି ରହିବ। ଶାଣିତ ସ୍ୱରରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଜେପୁର ବିଧାନସଭା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ତଥା ଗୃହିଣୀରୁ ରାଜନେତା ବନିଯାଇଥିବା ରୀତା ସାହୁଙ୍କ ସହିତ। ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଆପଣ ଆସିଛନ୍ତି ବିଜେପୁରର ବିକାଶ କରିବା ପାଇଁ ଆସିଛନ୍ତି, କଂଗ୍ରେସ ଛାଡ଼ିକି ଆପଣ ବିଜେଡ଼ିରେ ମିଶିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ଯେଉଁ ବିକାଶର କଥା ଆପଣ ଏବେ କହୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ସେଇ ବିକାଶ କ'ଣ କଂଗ୍ରେସରେ ରହିକି କରିପାରିନଥାନ୍ତେ?
କଂଗ୍ରେସରେ କିଛିଟା କାମ କରିଥିଲେ ସେ, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯୋଜନା ଗୁଡ଼ିକ ଯେଉଁ ଅଛି ସେସବୁ ପୁରା କରିପାରିନଥିଲେ, ଆହୁରି କିଛି କାମ ରହିଯାଇଛି। ସେଥିପାଇଁ ଆମେ ମୋ ସ୍ୱାମୀ ଚାହୁଁଥିଲେ ବିଜେଡ଼ିରେ ଯୋଗ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅନୁଦାନରୁ ଆମେ ସବୁ କରିପାରିବା, ସେଇଟା ସେ ଚାହୁଁଥିଲେ, ଆଉ ସେଥିପାଇଁ ମୁଁ ବିଜେଡ଼ିରେ ଜଏନ୍ କରିଛି ତାଙ୍କର ଇଚ୍ଛାକୁ
ବିଜେଡ଼ିରେ ଯୋଗ ଦେଇଛନ୍ତି। କିନ୍ତୁ ମୁଁ କହିବା କଥା ଯେ ଏବେ ବିଜେଡ଼ିରେ ଯୋଗ ଦେବା ପରେ ଆପଣ ଯେଉଁ ବିଶ୍ୱାସ ନେଇକି ବିଜେଡ଼ିରେ ଯୋଗ ଦେଲେ, ବିଜୁ ଜନତା ଦଳରେ ଯୋଗ ଦେଲେ, ସେ ବିଶ୍ୱାସ କେତେ ଫଳବତୀ ହେଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆସ୍ଥା ରଖିଛନ୍ତି, ମାନେ ଏଇ ପାନୀୟ ଜଳ, ମେଗା ଲିଫ୍ଟ ପଏଣ୍ଟ ଆଉ ଆମ ରାସ୍ତାଘାଟ ଏସବୁ।
ରାସ୍ତାଘାଟ ଗମନାଗମନର ବିକାଶ ହେଇଛି।
ରାସ୍ତାଘାଟର ବିକାଶ ହେଇଛି ଆଉ ଏଇ ମେଗା ଲିଫ୍ଟ ପଏଣ୍ଟ ଏସବୁ କରିସାରିଛନ୍ତି।
ଯେଉଁ ବୃହତ ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି।
ହଁ, କୃଷି ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆମର ଏ ଅଞ୍ଚଳର ଚାଷୀମାନଙ୍କର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚାଷବାସର ବିକାଶ ପାଇଁ ଆପଣ ଭାବୁଛନ୍ତି ସେ ଯେଉଁ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି, ଆପଣ ଭାବୁଛନ୍ତି ବିଜେପୁର ଚାଷୀଙ୍କ ପାଇଁ ସେଇଟା ସାହାଯ୍ୟ କରିବ?
ନିଶ୍ଚୟ ନିଶ୍ଚୟ ସାହାଯ୍ୟ କରିବ। ସେ ତାଙ୍କର ସେ ଲିଫ୍ଟ ପଏଣ୍ଟରୁ ଆମର ବହୁତ ଚାଷୀ ଉପକୃତ ହେବେ, ଆଉ ସେଥିଲାଗି ଆମର ବିଜେପୁରବାସୀ ବହୁତ ଉତ୍ସାହିତ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
କିନ୍ତୁ ବିଜେପୁରକୁ କୁହାଯାଉଥିଲା ଯେଉଁ ପଞ୍ଚାୟତ ଥିଲା, ଏବେ ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିଦେଲେ। ଆଗରୁ ପଞ୍ଚାୟତ ଲୋକମାନେ ଦାବି କରୁଥିଲେ ଯେ ବିଜେପୁରକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଉ, ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି। ସେଥିରେ ଆପଣ ଭାବୁଛନ୍ତି ଯେ ନା ଏଇ ଯେଉଁ ପଞ୍ଚାୟତରୁ ଏନ୍ଏସି ହେଇଯିବା ପରେ କିଛି ବିକାଶ, ଅଧିକ କିଛି ବିକାଶ ହେଇପାରିବ?
ନିଶ୍ଚୟ ଏନ୍ଏସିରେ ବିକାଶ ହେବ। ମୋର ସ୍ୱାମୀ ଚାହୁଁଥିଲେ ବିଜେପୁରକୁ ଏନ୍ଏସି କରିବା ପାଇଁ, ଆଉ ତାଙ୍କର ଇଚ୍ଛା ଆଜି ପୂରଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ବିଜେପୁର ନିଶ୍ଚୟ ଏନ୍ଏସିରେ ବିକାଶ କରିବ।
ଯଦି ବିଶ୍ୱାସ କରାଯାଏ ଯେ ଜଣେ ଲୋକଙ୍କର ପରଲୋକ ହେବା ପରେ ମଧ୍ୟ ଦିବଙ୍ଗତ ଆତ୍ମା କେଉଁଠି ନା କେଉଁଠି ଥାଏ, ଆପଣ ଭାବୁଛନ୍ତି ଯେ ଆପଣଙ୍କ ସ୍ୱାମୀ ସେ ଦିବଙ୍ଗତ ଆତ୍ମା ଏବେ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ପଦକ୍ଷେପରେ ଖୁସି ହେଉଥିବେ, ସେ ବିଶ୍ୱାସ ଅଛି?
ନିଶ୍ଚୟ ନିଶ୍ଚୟ ଖୁସି ହେଉଥିବେ ମୋର ଏସବୁ କାର୍ଯ୍ୟ ଗୁଡ଼ିକ ଦେଖିକରି। ତାଙ୍କର ଅନୁସରଣରେ ମୁଇଁ ଯାଇଛି, ସେସବୁ ଦେଖିକରି ସେ ନିଶ୍ଚୟ ଖୁସି ହେଉଥିବେ।
ଏବେ ଆପଣ ଯେଉଁ ରାଜନୀତିକୁ ଆସିଛନ୍ତି, ମାନେ ସିଧାସଳଖ ଯେଉଁ ରାଜନୀତି କରିବା ପାଇଁ, ମାନେ ଯେଉଁ ଲୋକ ସମ୍ପର୍କ ବା ଭୋଟ ରାଜନୀତି କରିବା କଥା ଆମେ ଯେଉଁ କହୁଛେ, ଏ ଭୋଟ ରାଜନୀତିରେ ଆପଣ ଭାବୁଛନ୍ତି ମାନେ ଏଥିରେ ଆପଣଙ୍କର ଆଦର୍ଶ କିଏ, ରାଜନୀତିକ ଗୁରୁ କିଏ, କାହାକୁ ଆଦର୍ଶ ବୋଲି ଭାବୁଛନ୍ତି ଆଗ?
ମୋର ସ୍ୱାମୀ ମୋର ଆଦର୍ଶ। ତାଙ୍କଠାରୁ ମୁଇଁ ଶିଖିଛି ଆମ ଲୋକଙ୍କୁ ଭଲ ପାଇବାଟା, ତାଙ୍କ ସୁଖ ଦୁଃଖରେ ସାଥୀ ହେବା। ମୋର ସ୍ୱାମୀଙ୍କ ଠାରୁ ମୁଇଁ ସବୁ ଶିଖିଛି, ସେ ହିଁ ମୋର ଆଦର୍ଶ।
କିନ୍ତୁ ଆପଣ ଆଜିକା ଦିନରେ ଆପଣ ଆଦର୍ଶ ହେଇପାରନ୍ତି ଆପଣଙ୍କ ସ୍ୱାମୀ ସୁବଳ ସାହୁ, କିନ୍ତୁ ଆପଣଙ୍କୁ ଯଦି କୁହାଯାଏ ଯେ ଆପଣଙ୍କୁ ଆଗକୁ ନେବା ପାଇଁ, ରାଜନୀତିରେ ଆଗକୁ ନେବା ପାଇଁ କିଏ ଯଦି ବାଟ କଢ଼ାଇଥାଏ, ସେ କିଏ?
ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ରାଜନୀତିର ମନ୍ତ୍ର ଶିଖେଇଛନ୍ତି?
ହଁ, ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର
ମାନେ ହଁ, ସ୍ୱଚ୍ଛ ଶାସନ ମାନେ ଏମିତି କେଉଁ କାମଟା ବେଶୀ ଭଲ ଲାଗେ? ମୁଁ କଥା ଠିକ୍ ଅଛି, ଆପଣ ହୁଏତ ଆପଣଙ୍କ ସ୍ୱାମୀ ବିରୋଧୀ ଦଳରେ ଥିଲେ, କଂଗ୍ରେସର ବିଧାୟକ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ମାନେ ଜଣେ ବିଧାୟକ ବିରୋଧୀ ଦଳରେ ଥାଇ ବି ଆପଣ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି, ତାଙ୍କ କାର୍ଯ୍ୟକୁ ଦେଖିଛନ୍ତି, ଦୂରରୁ ଦେଖିଛନ୍ତି। ମୁଁ କଥା ଏମିତି କେଉଁ କାମଟା ବେଶୀ ଭଲ ଲାଗେ ନବୀନ ପଟ୍ଟନାୟକଙ୍କର?
ତାଙ୍କର ସ୍ୱଚ୍ଛ ରାଜନୀତି, ତାଙ୍କର ମାନେ କଥା କମ୍ କାମ ବେଶୀ, ଏସବୁ ଗୁଣ ତାଙ୍କୁ ଆମକୁ ବେଶୀ ଆକୃଷ୍ଟ କରିଛି।
ଆପଣଙ୍କ ନବୀନ ପଟ୍ଟନାୟକଙ୍କର ବହୁ ଭଲ ଗୁଣ ଆକୃଷ୍ଟ କରିଛି। ମୁଁ କହିବା କଥା ଯେ ଆପଣ କହୁଛନ୍ତି ଯେ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ଆପଣ ରାଜନୀତିକୁ ଆସିଛନ୍ତି। ମୁଁ କହିବା କଥା ଯେ ଠିକ୍ ଅଛି, ସ୍ୱାମୀଙ୍କର କିଛି ସ୍ୱପ୍ନ ରହିଛି, ତାକୁ ପୁରା କରିବେ, ତାକୁ ସାକାର କରିବେ। ବିଜୁ ଜନତା ଦଳର ମଧ୍ୟ କିଛି ରିଜଲ୍ୟୁସନ୍ ରହିଛି, କିଛି ଏଜେଣ୍ଡା ରହିଛି, ଆପଣ ଯାହାକୁ ନିର୍ବାଚନ ଇସ୍ତାହାରରେ ଘୋଷଣା କରୁଛନ୍ତି ଯେ ଲୋକଙ୍କ ପାଇଁ କାମ କରିବା କଥା। ମୁଁ କଥା ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣଙ୍କର କ'ଣ ରୁଚି ରହିଛି, ମାନେ ଆପଣ କ'ଣ ଚାହିଁବା ପାଇଁ ଚାହୁଁଛନ୍ତି?
ଆମର ଏଇ ଅଞ୍ଚଳର ଲୋକମାନେ ମୋର ସ୍ୱାମୀଙ୍କ ଠାରେ ଯେତେ ଆସ୍ଥା ରଖିଥିଲେ, ମୁଁ ଚାହୁଁଛି ମୋର ପ୍ରତି ବି ସେତେ ଆସ୍ଥା ରଖନ୍ତୁ, ଆଉ ଆମେ ଆମର ଏ ଅଞ୍ଚଳକୁ ତାଙ୍କ ସେ ଯେମିତି ଚଲାଉଥିଲେ ଆମେ ବି ସେମିତି ଚଲେଇବୁ ଆଗକୁ।
ଆଗକୁ ସେମିତି ଚଲେଇବେ। କିନ୍ତୁ ଏବେ ଯେଉଁ ନିର୍ବାଚନ, ଉପନିର୍ବାଚନ ପ୍ରଚାର ହେବାକୁ ଚାଲୁଛି, ଏ ଉପନିର୍ବାଚନ ପ୍ରଚାରରେ ବହୁ ରଥୀ ମହାରଥୀ ଆସିକି ବିଜେପୁରରେ ପହଞ୍ଚିଯିବେ। ଆପଣଙ୍କର ବିଜେପିର ବହୁ କେନ୍ଦ୍ରମନ୍ତ୍ରୀ ଆସିବେ, କଂଗ୍ରେସର ବହୁତ କେନ୍ଦ୍ର ନେତାମାନେ ଆସିବେ। ଆପଣ ଭାବୁଛନ୍ତି ଯେ ସବୁ ନେତା ବିରୋଧୀଙ୍କର ଯେଉଁ ରହିବ ରାଜନୀତିକ ଆକ୍ରମଣ ରହିବ, ଆପଣଙ୍କୁ ସମାଲୋଚନା କରିବେ, ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେବେ, ସେତେବେଳେ ଆପଣଙ୍କ ଭିତରେ କେତେ ଶକ୍ତି ରହିଛି ଯେ ଆପଣ ସେମାନଙ୍କୁ ମୁକାବିଲା କରିପାରିବେ?
ଆମେ ଲୋକମାନଙ୍କୁ ବୁଝେଇ ପାରୁଛୁ ଯେ ଆମର ନବୀନ ସରକାରଙ୍କର ସ୍ୱଚ୍ଛ ରାଜନୀତି ଆଉ ଆମର ଏଇ ଯେଉଁ ଛତିଶଗଡ଼ରେ ଯେଉଁ ଆମର ବ୍ରିଜ୍ ପାଇଁ ଯେଉଁ ଛତିଶଗଡ଼ ଆଉ ଓଡ଼ିଶାର ଯେଉଁ ଏଇଟା ଚାଲିଛି, ସବୁ ସମସ୍ତେ ଲୋକମାନେ ବୁଝୁଛନ୍ତି।
ମହାନଦୀ ପ୍ରସଙ୍ଗକୁ ନେଇକି?
ମହାନଦୀ ପ୍ରସଙ୍ଗକୁ ନେଇକରି ଯେଉଁ ଆମେ ଲୋକମାନଙ୍କୁ କହୁଛୁ ସବୁ, ସେସବୁ ବୁଝୁଛନ୍ତି ଆଉ ଆମକୁ ବହୁ ସଂଖ୍ୟାରେ ଆମର ବିଜେଡ଼ିକୁ ହିଁ ଗ୍ରହଣ କରୁଛନ୍ତି ଆମର ଭୋଟର ଭାଇମାନେ।
ବିଜେଡ଼ିକୁ ଗ୍ରହଣ କରୁଛନ୍ତି ଭୋଟର ଭାଇମାନେ। ଏବେ ପ୍ରଚାର ପୁଣି ଆହୁରି ଆଗକୁ ବଢ଼ିଯିବ?
ହଁ।
ନବୀନ ପଟ୍ଟନାୟକଙ୍କ ସହିତ ପୁଣି ଆପଣ ପ୍ରଚାର କରିବେ?
ହଁ, ନବୀନ ପଟ୍ଟନାୟକ ମିଶିକି ପ୍ରଚାର କରିବୁ।
ଯାହା ବି ହଉ, ମାନେ ମୋ କଥା ସେ ଲୋକଙ୍କର ଭଲ ପାଇବା ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ମୁଖ୍ୟ ପୁଞ୍ଜି।
ନିଶ୍ଚୟ, ମୁଖ୍ୟ ପୁଞ୍ଜି ସେଇଠି।
ଲୋକଙ୍କର ଭଲ ପାଇବାଟା। ମୁଁ କଥା ଏଇ ଲୋକଙ୍କର ଭଲ ପାଇବାକୁ ନେଇ ଆପଣ ଆଗକୁ ନିର୍ବାଚନ ପ୍ରଚାରରେ ଲାଗି ରହିଛନ୍ତି।
ମୋର ସ୍ୱାମୀଙ୍କର ଭଲ ପାଇବାଟା ହିଁ ଆମର ଭୋଟ ଲାଗି, ଉପନିର୍ବାଚନ ଭୋଟ ଲାଗି ଆମକୁ ବେଶୀ ଆସ୍ଥା ଅଛି।
କିନ୍ତୁ ଆପଣ ଭାବୁଛନ୍ତି କି ଯେ ଆପଣଙ୍କର ଠିକ୍ ଅଛି, ଆପଣଙ୍କର ଦଳ ପ୍ରତି ହେଉ ବା ଆପଣଙ୍କ ସ୍ୱାମୀଙ୍କ ପ୍ରତି ହେଉ, ଲୋକଙ୍କ ଭଲ ପାଇବା ସତ୍ତ୍ୱେ ମାନେ ଯେଉଁ ରାଜନୀତି, ଯେଉଁ ନିର୍ବାଚନରେ ଆପଣ ଜାଣିଛନ୍ତି କି ଲୋକମାନେ ଭୋଟରମାନଙ୍କୁ ଟଙ୍କା ଦିଅନ୍ତି ବା ଏଇ ପ୍ରକ୍ରିୟା ଚାଲିଥାଏ, କିଛି ନା କିଛି ସମୟରେ ଲୋକମାନଙ୍କୁ ଟଙ୍କା ଦିଅନ୍ତି ବା କୌଣସି ପ୍ରକାର ଆକୃଷ୍ଟ କରିବା ପାଇଁ ଚାହାନ୍ତି, ଯଦି ସେ ପ୍ରକ୍ରିୟା ହୁଏ, ଆପଣ ଭାବୁଛନ୍ତି ଯେ ଲୋକମାନେ ପ୍ରଭାବିତ ହେବେ, ପ୍ରଲୋଭିତ ହେବେ?
ନାଇଁ, ଲୋକମାନେ ଟଙ୍କା ଚାହୁଁନାହାନ୍ତି ଆମର ଅଞ୍ଚଳରେ। ଆଉ ସେମାନଙ୍କର ମାନେ ଯେଉଁ 13 ବର୍ଷ ମୋର ସ୍ୱାମୀ ରାଜନୀତି କରିଥିଲେ, ଲୋକମାନେ ସେଇ ରାଜନୀତି ହିଁ ଚାହୁଁଛନ୍ତି। ଏହା ପୂର୍ବରୁ ଯେଉଁ 2000 2004 ଥିଲା, ସେସବୁ ଯେତେବେଳେ ଆମର ଏ ଅଞ୍ଚଳରେ ଯେଉଁ ଦୁର୍ନୀତି ଗୁଡ଼ିକ ହେଇଯାଇଛି, ସେସବୁକୁ ଲୋକେ ନାପସନ୍ଦ କରୁଛନ୍ତି। ଆଉ 2004ରୁ 17 ପର୍ଯ୍ୟନ୍ତ ଯେଉଁ ରାଜନୀତି ଥିଲା, ସେଇଟା ହିଁ ଚାହୁଁଛନ୍ତି ଆମର ଅଞ୍ଚଳର ଲୋକମାନେ।
ଆପଣ ଘରକୁ ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି ଏ କଥା?
ହଁ, ନିଶ୍ଚୟ, ସେସବୁ ବୁଝାଉଛୁ ଆମେ, ଯାଇ ଯାଇ ଘରକୁ ଘର ଯାଇକରି ସବୁ ବୁଝାଉଛୁ।
ମୁଁ କହିବା କଥା ଏବେ ଠିକ୍ ଅଛି, ଏବେ ତ ଉପନିର୍ବାଚନ ପାଇଁ ଆଉ କିଛି ଦିନ ଅଛି, ପ୍ରଚାର ଚାଲିବ, ଭୋଟ ହେବ ଆପଣଙ୍କର, କିନ୍ତୁ ଆପଣଙ୍କର ଯେଉଁ ରାଜନୈତିକ ପ୍ରତିପକ୍ଷ ଅଛନ୍ତି, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆପଣଙ୍କ ଭଳି ପ୍ରାର୍ଥୀ ହେଇଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ, ମାନେ କି ପ୍ରକାର ମେସେଜ ଦେବାକୁ ଚାହିଁବେ?
ଲୋକମାନଙ୍କୁ ମୁଁ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ ମୁଁ ମୋ ସ୍ୱାମୀଙ୍କ ଠାରୁ ଯେଉଁ ଶିଖିଛି ଲୋକପ୍ରିୟତା, ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ସେସବୁକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ ମୁଁ ସେଇ ତାଙ୍କର ଅନୁଗାମୀ ହେଇକରି ଆମର ଏ ଅଞ୍ଚଳକୁ ସେପରି ଚଳେଇବି ବୋଲିକିରି ଲୋକମାନଙ୍କୁ ଜଣାଉଛି।
କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଦୁର୍ନୀତିର କଥା ଉଠୁଛି ସବୁ କଥାରେ। ଯେତେବେଳେ ରାଜନୀତିରେ ଲୋକମାନେ କାମ କରୁଛନ୍ତି, ବିକାଶର କଥା କହୁଛନ୍ତି ବା ଆପଣଙ୍କ ଅଞ୍ଚଳ ପାଇଁ ଯେତେବେଳେ ଅନୁଦାନ ଆସୁଛି, କେନ୍ଦ୍ର ଅନୁଦାନ ହେଉ ବା ରାଜ୍ୟ ଅନୁଦାନ ହେଉ, ଅଧିକାଂଶ ସମୟରେ ଦେଖାଯାଏ ସେ ଅନୁଦାନ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରେନି, ବାଟ ମାରଣା ହେଇଯାଏ। ଆପଣ ଏବେ କେମିତି କ'ଣ କରିବେ, ମାନେ ସେ ଦୁର୍ନୀତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ରାଜନୀତିରେ ଦୁର୍ନୀତି ଭଳି ଗୋଟେ ଶବ୍ଦ ରହିଛି, ତାକୁ ଆପଣ କେତେ ଦୂର ଚେକ୍ ଦେଇପାରିବେ, ଅଟକେଇ ପାରିବେ?
ମୁଇଁ ଏବେ ଆଶା କରୁଛି ଆମର ବିଜେଡ଼ି ଶାସନରେ ଦୁର୍ନୀତି ହେଇପାରିବନି। ମୁଁ ନିଜେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ କାମ ଆଣିକରି ଆମର ଲୋକମାନଙ୍କୁ ଦେଇପାରିବି।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ ଯେ ଆପଣଙ୍କ ପ୍ରତି ଲୋକ ସମର୍ଥନ ରହିଛି, ଆପଣ ଜାଣିଛନ୍ତି ଯେ ଆପଣଙ୍କର ବିଜେପୁରରେ ତ ତିନୋଟି ବ୍ଲକ ରହିଛି, ମୁଖ୍ୟତଃ ତିନୋଟି ବ୍ଲକ ରହିଛି। ଏ ତିନୋଟି ଯାକ ବ୍ଲକରେ, ବରପାଲି, ବିଜେପୁର, ଗାଇସିଲଟ, ଏ ତିନୋଟି ଯାକ ବ୍ଲକ ଭିତରେ କେଉଁ ବ୍ଲକରେ ଆପଣଙ୍କର ବେଶୀ ପ୍ରଭାବ ରହିଛି?
ତିନୋଟି ଯାକ ବ୍ଲକରେ ଆମର ବିଜେଡ଼ିର ହିଁ ବେଶୀ ପ୍ରଭାବ ଅଛି ଆଉ ଲୋକେ ସବୁ ତିନି ବ୍ଲକରେ ଆମକୁ ସମର୍ଥନ କରୁଛନ୍ତି।
ସେମିତି କିଛି ନାହିଁ ଯେ ନିର୍ଦ୍ଦିଷ୍ଟ କୌଣସି ଗୋଟେ ଜଣେ କମ୍ୟୁନିଟିରୁ ଜଣେ ଆସୁଛି ବା ସେମିତି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଆସୁଛି, ସେଥିପାଇଁ ଲୋକଙ୍କର ଭୋଟରେ କିଛି ଫରକ ପଡ଼ିବନି?
ନା, ସେମିତି କିଛି ପଡ଼ିବ ନାହିଁ ଭୋଟରେ।
ଆପଣ ଭାବୁଛନ୍ତି ଯେ ଆପଣଙ୍କର କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, ମାନେ ଆପଣଙ୍କର କାହା ସହିତ ମୁକାବିଲା ହେବ?
ମୁଁ ଭାବୁଛି ଆମର ବିଜେଡ଼ିରେ ପ୍ରତିଦ୍ୱନ୍ଦ୍ୱୀ ହେବ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ଯଦି କରିବେ, ସେମାନେ ବିଜେପି ଆଉ କଂଗ୍ରେସରେ ହିଁ ପ୍ରତିଦ୍ୱନ୍ଦ୍ୱୀ କରିବେ। ଆମର ବିଜେଡ଼ି ଏକ ନମ୍ବରରେ ରହିବ।
ତାପରେ ଆପଣ କହୁଛନ୍ତି ବିଜେପି ଆଉ କଂଗ୍ରେସ ମାନେ ଦ୍ୱିତୀୟ ନମ୍ବର ପାଇଁ ସେମାନେ ପ୍ରତିଦ୍ୱନ୍ଦିତା କରିବେ, ମୁକାବିଲା କରିବେ, ଆପଣଙ୍କ ସହିତ କାହାର ପ୍ରତିଦ୍ୱନ୍ଦିତା ହେବାର ନାହିଁ। ଆପଣ ଏଥିରେ ନିଶ୍ଚିନ୍ତ ଅଛନ୍ତି ଯେ ଆପଣ ପୁରା ଏକ ନମ୍ବରରେ ରହିବେ ଆଉ ଆପଣ ଜିତିବେ?
ହଁ, ଏଥିରେ ଆମେ ପୁରା ନିଶ୍ଚିନ୍ତ ଅଛୁ ଯେ ଆମେ ବିଜେଡ଼ି ଏକ ନମ୍ବରରେ ରହିବ, ସେମାନେ ତାଙ୍କର ବିଜେପି କଂଗ୍ରେସରେ ପ୍ରତିଦ୍ୱନ୍ଦିତା କରିବେ।
ଏବେ ଶେଷରେ ଆପଣ କ'ଣ ଅପିଲ କରିବେ, ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ, ଆପଣଙ୍କ ପ୍ରାର୍ଥୀତ୍ୱ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଆଉ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି ଯେଉଁ ଇଚ୍ଛା କରିଛି, ସେସବୁକୁ ମୋର ସ୍ୱାମୀଙ୍କର ଭାଇଚାରାକୁ ରକ୍ଷା କରିକିରି ଲୋକମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲିକିରି ଅନୁରୋଧ କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆଲୋଚନା କରୁଥିଲେ ବିଜେଡ଼ିର ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ବା ଗୃହିଣୀରୁ ରାଜନେତା ସାଜିଥିବା ରୀତା ସାହୁଙ୍କ ସହିତ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।